ଫିର୍ ଫାର୍ଷ୍ଟ ଭିଡ଼ିଓରେ ଆମେ ପଢ଼ିଛୁ ଣତ୍ୱ ବିଧି। ଏଇଟା ସେକେଣ୍ଡ ଭିଡ଼ିଓ ଗ୍ରାମାରର ସତ୍ୱ ବିଧି ହେଲା। ତ ଦେଖ କାଣା ହେଉଛି ଇନ। ସତ୍ୱ ବିଧି ପ୍ରୟୋଗ ହେଲା ବେଲେ କେତେବେଳେ କହେମା, ଯେତେବେଲେ ଗୋଟେ ପଦର ସଟା ଏ ଦନ୍ତ୍ୟ ସଟା ମୂର୍ଧନ୍ୟ ସ ହେଇଯିବା। ଯେନ୍ତାକି ଦେଖ ପ୍ରସାଦ, ଏ ପ୍ରସାଦରେ କାଣା ହଉଛି, ଯଦି ଇ ଜାଗାରେ ଦନ୍ତ୍ୟ ସଟା ମୂର୍ଧନ୍ୟ ସ ହେଇଥିତା ବେଲେ ସେ ଜାଗାରେ ଣତ୍ୱ ବିଧି ଲାଗି ସତ୍ୱ ବିଧି ଲାଗିଛି ବୋଲି କହିଥିତା, ବୁଝିଲ। ତ ଅ ଆ ପରେ ଯଦି ଦନ୍ତ୍ୟ ସ ଥିବା, ଗୋଟେ ପଦ ଭିତରେ ଯେତିକି ବି ମାତ୍ରା ବା ବର୍ଣ୍ଣ ରହୁଛି, ଏନ ଯଦି ଅ ପରେ ଯଦି ଦନ୍ତ୍ୟ ସ ଅଛି କି ଆ ପରେ ଯଦି ଦନ୍ତ୍ୟ ସ ଥିବା ବେଲେ ସେ ଦନ୍ତ୍ୟ ସଟା ମୂର୍ଧନ୍ୟ ସ ନି ହୁଏ, ସର ପରିବର୍ତ୍ତନ ହୁଏ ନାହିଁ। ଏଇଟା ହେଲା ଫାର୍ଷ୍ଟ ରୁଲ୍। ଯେନ୍ତାକି ଦେଖ ପ୍ରସାଦ, ପ ର ଅ ସ ଆ ଦ ଅ, ଅ ପରେ ସ ଅଛି ତ ପ୍ରସାଦ ମୂର୍ଧନ୍ୟ ସ ନି ହୁଏ। ତାପରେ ଅବସାଦ, ଇନ ମୂର୍ଧନ୍ୟ ସ ନି ହୁଏ। ଆସ୍ତିକ ଭାସମାନ, ଇନ ଆକାର ଅଛି, ଇନ ଆକାର ଅଛି, ଇନ ଅକାର ଅଛି ବଥି, ତ ଅ କିମ୍ବା ଆ ପରେ ଦନ୍ତ୍ୟ ସ ହେଲେ ସେଟା ମୂର୍ଧନ୍ୟ ସ ହୁଏ ନାହିଁ। ନେକ୍ସଟ ହେଲା ଅ ଆ କେ ଛାଡ଼ିକିରି ବାକି ଯେତିକି ବି ସ୍ୱରବର୍ଣ୍ଣ ଅଛନ୍ ହେଲା, ହର୍ଷେଇ ଦୀର୍ଘଇ ହର୍ଷ ଦୀର୍ଘ ହେଲା, ତାପରେ ରୁ ଏ ଐ ଓ ଓ, ଇମାନଙ୍କର ପରେ ଯଦି ସ ଥିବା ସେଟା ମୂର୍ଧନ୍ୟ ସ ହେଇଯିବା। ଯେନ୍ତାକି ଦେଖ ନିଷାଦ, ଇ ପରେ ମୂର୍ଧନ୍ୟ ସ ଆସିଲା ବୋଲିକିରି ଏଇଟା ଏ ମୂର୍ଧନ୍ୟ ସ ଅଛି ତ ଏଟା ମୂର୍ଧନ୍ୟ ସ ଦନ୍ତ୍ୟ ସ ନି ହୁଏ। ହେନ୍ତା ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହୈତେଷଣା, ଔଷଧ ଇତ୍ୟାଦି ହେବା ହେଲା। ତ ଅ ଆ ପରେ ଦନ୍ତ୍ୟ ସ ଥିଲେ ଚେଞ୍ଜ ନି ହୁଏ, ଅଲଗା କାଣା ଥିଲେ ଚେଞ୍ଜ ହେଇଯିବା ହେଲା। ଅ ଆ ଛାଡ଼ିକରି ବାକି ଯେନ୍ସି ବି ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ସେଟା ମୂର୍ଧନ୍ୟ ସ ହେଇଯିବା। ତାପରେ 3 ନମ୍ବର ରୁଲ୍, କ ବର୍ଗ ହଉ କି ରକାର ହଉ ପରେ ଯଦି ଦନ୍ତ୍ୟ ସ ଥିବା ମୂର୍ଧନ୍ୟ ସ ହେବା। କ ବର୍ଗ ଯେନ୍ତା କି ଦେଖ ଆମର କାଣା, ଆମର କ ବର୍ଗ ନା କ ଖ ଗ ଘ ମ, ଇମାନଙ୍କର ପରେ ଯଦି ଦନ୍ତ୍ୟ ସ ଥିବା ସେଟା କାଣା ହେବା, ମୂର୍ଧନ୍ୟ ସ ହେବା। ଯେନ୍ତା ଗୋଟେ ମୁଁ କହୁଛେ ଦେଖ କଷଣ, କଷଣ ଏଇଟା ନି ହୁଏ, ଆମର କାଣା ହେବା, କଷଣ ହେବା ହେଲା, ଈଶ ହେବା, ଈଶ ନି ହୁଏ। କାହିଁକି ବୋଲେ କ ପରେ ଦନ୍ତ୍ୟ ସ ନି, କ ପରେ ମୂର୍ଧନ୍ୟ ସ ହେସି, ବୁଝିଲା। ତାପରେ ନା ଦେଖ ରକାର ପରେ, ରକାର କାଣା ଇନ ଚିକିତ୍ସା ରେଫର ଲାଗି ର ଆଗରେ ଅଛି, ତାପରେ ଦନ୍ତ୍ୟ ସ, ର ପରେ ଦନ୍ତ୍ୟ ସ ନି ହୁଏ ହେଲା। ତ ର ପରେ କାଣା ହେବା, ମୂର୍ଧନ୍ୟ ସ ହେବା, ହେଥିର୍ଲାଗି ମୂର୍ଧନ୍ୟ ସ ଅଛି। ଇନା ବି ର ପରେ ଦନ୍ତ୍ୟ ସ ନି ହୁଏ, ର ପରେ କାଣା ହେବା, ମୂର୍ଧନ୍ୟ ସ, ହେଥିର୍ଲାଗି ଉତ୍କର୍ଷ ମୂର୍ଧନ୍ୟ ସ ହେଲା, ବୁଝିହେଲା। ତ ପହିଲା ରୁଲ୍ ହେଲା ଅ ଆ ପରେ ଦନ୍ତ୍ୟ ସ କେବେ ଚେଞ୍ଜ ନି ହୁଏ, ଅ ଆ କେ ଛାଡ଼ିକରି ବାକି ଯେତିକି ସ୍ୱରବର୍ଣ୍ଣ ଅଛନ୍ ସେମାନଙ୍କର ପରେ ଦନ୍ତ୍ୟ ସ ଚେଞ୍ଜ ହେଇଯାଏସି। ତାପରେ କ ବର୍ଗ ପରେ ଦନ୍ତ୍ୟ ସ ଚେଞ୍ଜ ହେଇଯିବା, ରୁକାର ପରେ ବା ରେଫର ପରେ ଆମର କିମ୍ବା ରଫଲା ପରେ ଦନ୍ତ୍ୟ ସ ଚେଞ୍ଜ ହେଇଯିବା। ତାରପରେ ଆସିଲା ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସଟା ମୂର୍ଧନ୍ୟ ସ ଆସି। ଯେନ୍ତା ଦେଖ ଆବିଯୋଗ କାର କି ଆମେ ଏଟା ଆବିଷ୍କାରକେ ସନ୍ଧି ବିଚ୍ଛେଦ କଲେ ହେସି ଆବିଯୋଗ କାର, ଆବିହି ଯୋଗ କାର। ଆବିହିରେ କାଣା ଅଛି, ବିସର୍ଗ ସନ୍ଧି ଆମର ବିସର୍ଗ ରହିଲା, ତାପରେ ଇକାର ପରେ କାଣା ଅଛି ଦନ୍ତ୍ୟ ସଟା ବାହାରସି ହେଲା, ଆବିଷ କହେସୁଁ, ଆବିହି କାରକେ ଆବିଷ୍କାର କହେସୁଁ। ତ ଯେନ୍ ସଟା ଶୁଭୁଛେ ସେଟା ଦନ୍ତ୍ୟ ସ ହେଇଥିସି, କିନ୍ତୁ ପଛେ ମୂର୍ଧନ୍ୟ ସ ହେଇଯିବା। କାଁ ହେଲେ ଯେ ନାଇଁ ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସଟା ମୂର୍ଧନ୍ୟ ସ ହେସି। ହେନ୍ତା ଏକ୍ଜାମ୍ପଲ୍ ହେଲା ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି, ବହିଷ୍କୃତ। ତାରପରେ ହେଲା ନେକ୍ସଟ ଆମର 5 ନମ୍ବରଟା ସାତ ପ୍ରତ୍ୟୟ। ପ୍ରତ୍ୟୟ କାଣା, ଧାତୁ ପରେ ଯେନ୍ ଜିନିଷ ଲାଗ୍ସି ତାହାକେ ପ୍ରତ୍ୟୟ କହେସୁଁ ହେଲା। ତ ଧାତୁ ପଦ ସାଙ୍ଗେ ଯେନ୍ଟା ଲାଗ୍ବା ସେଟା ପ୍ରତ୍ୟୟ କହେମା। ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସଟା ମୂର୍ଧନ୍ୟ ସ ହୁଏ ନାହିଁ। ଯେନ୍ତାକି ଅଗ୍ନି ସାତ, ଏଇଟା ମୂର୍ଧନ୍ୟ ସ ନି ହୁଏ। ଅଗ୍ନି ହେଲା ଧାତୁ, ସାତ ହେଲା ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ ଲାଗିଛେ, ଏଇଟା କାଣା ହେବା, ଅଗ୍ନି ସାତଟା ମୂର୍ଧନ୍ୟ ସ ନି ହୁଏ। ଧୂଲି ସାତ ଇତ୍ୟାଦି ସବୁ କାଣା ହେବା ଆମର ମୂର୍ଧନ୍ୟ ସ ନି ହୁଏ। ତାରପରେ ରହିଲା ଆମର 6 ନମ୍ବର ରୁଲ୍, କେତେକ ସ୍ଥଳରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଦିଏ। କେତେଟା ଜାଗାରେ ଆମର ସତ୍ୱବିଧି ନି ଲାଗିପାରେ, ଯେନ୍ତାକି ଅନୁସରଣ, ଦେଖ ମୂର୍ଧନ୍ୟ ସ ନେଇପାରେ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର ଓ ଅନୁସନ୍ଧାନ ଏ ଜାଗାରେ ମୂର୍ଧନ୍ୟ ସ ନି, ହେଟା ଘୋଷା ପଡ଼ବା ଯେହେତୁ ବ୍ୟତିକ୍ରମ କହିଛି, ଅର୍ଥାତ୍ ରୁଲ୍ କି ମାନେ ନିମାନ। ନେକ୍ସଟ ଅଛି ଦେଶଜ ବୈଦେଶିକ ଶବ୍ଦରେ ଦନ୍ତ୍ୟ ସ ର ମୂର୍ଧନ୍ୟ ସ କେବେ ନି ହୁଏ। ନୋଟିସ୍ କେବେ ମୂର୍ଧନ୍ୟ ସ ନି, ହେଟା କାଣା ଆମର କାଣା ବୈଦେଶିକ ଶବ୍ଦ, ବକ୍ସିସ୍, ପୁଲିସ, ଇସ୍ପାତ, ତାପରେ ଇସାରା, ଟିକେ ଇସାରା, ତାପରେ ହେଲା ହିସାବ, ସ୍କୁଲ, ଏସବୁତି କାଣା ହେବା ଦନ୍ତ୍ୟ ସର ମୂର୍ଧନ୍ୟ ସ ନି ହୁଏ। ତ ଏଇଟା ଥିଲା କାଣା ଆମର ସତ୍ୱ ବିଧି ହେଲା। ଏତ୍କି, ଧନ୍ୟବାଦ।